କିନ୍ତୁ ପଞ୍ଚାୟତ ନିର୍ବାଚନ ଯଦି ଯାଇକିରି 2027ରେ ହେବ, ପଞ୍ଚାୟତ ନିର୍ବାଚନ ତ ଏବେ ହେବାର ନାହିଁ। ଏବେ ଯେଉଁଗୁଡ଼ାକ ହେବ ସେଗୁଡ଼ାକ ହେଉଛି ଉପନିର୍ବାଚନ, ଯେଉଁଠି ଧରନ୍ତୁ ଅନାସ୍ଥା ପ୍ରସ୍ତାବ ଆସିକରି ଯେଉଁ ଅଧ୍ୟକ୍ଷମାନଙ୍କର ପଦ ଚାଲିଯାଉଛି ବା ଅନାସ୍ଥା ପ୍ରସ୍ତାବ ଆସୁଛି, ସେଇଠି ଉପନିର୍ବାଚନ ହେବ। କିନ୍ତୁ ପଞ୍ଚାୟତ ନିର୍ବାଚନ ଯାଇକରି ଅଛି 2027ରେ। ତେଣୁ 2027ରେ ପଞ୍ଚାୟତ ନିର୍ବାଚନ ଏବଂ ନଗରପାଳିକା ନିର୍ବାଚନ ଏକା ସାଙ୍ଗରେ ହେବ। ତ 2027ରେ ନିର୍ବାଚନ ସରିଲା ପରେ 2029 ପ୍ରଥମ ଚରଣରେ ସାଧାରଣ ନିର୍ବାଚନ ହେବ। ତେଣୁ ପଞ୍ଚାୟତ ନିର୍ବାଚନର ରେଜଲ୍ଟ ଗୋଟେ ପ୍ରକାର 2029ର ନିର୍ବାଚନକୁ ଡିଟରମିନ୍ କରିବ। କିନ୍ତୁ ଏଥର ଯଦି ଦେଖିବେ ଆପଣ, ଏଇ ଯେଉଁ 2023 ନିର୍ବାଚନରେ, 2023 ପଞ୍ଚାୟତ ନିର୍ବାଚନରେ, ନଗରପାଳିକା ନିର୍ବାଚନରେ ପ୍ରାୟ 90% ସକ୍ସେସ୍ ମିଳିଲା ବିଜେଡ଼ିକୁ, କିନ୍ତୁ ଜେନେରାଲ ଇଲେକ୍ସନରେ ବିଜେଡି଼ ହାରିଗଲା। ତେଣୁ ପଞ୍ଚାୟତ ନିର୍ବାଚନର ଫଳାଫଳ ସାଧାରଣ ନିର୍ବାଚନରେ କ'ଣ ହେବ, ସେଇଟା ବାସ୍ତବରେ ତାର ପ୍ରତିଫଳନ ଜାଣିବାକୁ ମିଳେ ନାହିଁ। ତାପରେ ଉପନିର୍ବାଚନରେ ଦେଖାଯାଏ ଯେ ଯାହାର ଦବଦବା ବେଶୀ, ଶାସକ ଦଳର ପ୍ରଭାବ ଟିକେ ଅଧିକ ପଡ଼ିଥାଏ। କିନ୍ତୁ ଏଠି ଦେଖାଯାଉଛି ଯେ ଅନେକ ସମୟରେ ଅନେକ ଉପନିର୍ବାଚନରେ ମଧ୍ୟ ବିଜେଡି଼ ଜିତୁଛି। ତେଣୁ ବିଜେଡି଼ ଏବଂ ବିଜେପିର ସାଙ୍ଗଠନିକ ସ୍ଥିତି ଆପାତତଃ ଓଡ଼ିଶାରେ ସମାନ ଅଛି। କଂଗ୍ରେସର ଯେଉଁ ଭୋଟ ସେୟାର ଡୁବୁଛି, ସେଇ ଭୋଟ ସେୟାରଟା କାହା ଆଡ଼କୁ ସୁଇଙ୍ଗ କରୁଛି ତା ଉପରେ ରାଜନୈତିକ ଭାଗ୍ୟ ନିର୍ଭର କରୁଛି। କଂଗ୍ରେସ ଗୋଟେ ସମୟରେ 23%, 24% ଭୋଟ ପାଉଥିଲା, ବର୍ତ୍ତମାନ ସେମାନଙ୍କର ସଂଖ୍ୟା 13%କୁ ଖସି ଆସିଲାଣି। ଏବଂ ସେଇଟା ଯଦି ଆହୁରି ଖସେ ତାହେଲେ ସେଇଟା ବିଜେଡି଼ ଏବଂ ବିଜେପି ଭିତରେ ଭାଗ ହେବ। ସେଇ ସେୟାରଟାକୁ କିଏ ଅଧିକ ନିଜ ଆଡ଼କୁ ନେଉଛି ତାରି ଉପରେ ନିର୍ଭର କରିବ ଯେ ଓଡ଼ିଶାରେ କିଏ ଜିତିବ। ତେଣୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆକଳନ କରିବା ସହଜ କଥା ନୁହଁ। ତାପରେ ରାଜନୀତିରେ କେତେବେଳେ କ'ଣ ଘଟିବ, କେନ୍ଦ୍ରରେ ଗୋଟେ ସଂଖ୍ୟାଲଘୁ ସରକାର ଅଛି, ଓଡ଼ିଶା ସରକାରରେ ବହୁତ ଗୁଡ଼ାଏ ଗରିଷ୍ଠ ଜନମତ ନାହିଁ, ଏକଦମ ଥିନ୍ ମେଜୋରିଟିରେ ସରକାର ଅଛି। ତେଣୁ କେତେବେଳେ କ'ଣ ହେବ, ରାଜନୀତିକ ପାଣିପାଗ କ'ଣ ହେବ, ସେଇଟା ଘଡ଼ିକେ ଘୋଡ଼ା ଛୁଟିବ। ତେଣୁ କହିହେବ ନାହିଁ ଯେ 2027ରେ କ'ଣ ହେବ। ଏବେ 2024 ଚାଲିଛି, ତେଣୁ 2024ର କଥା ଚିନ୍ତା କରିବା। ବର୍ତ୍ତମାନ ସ୍ଥିର ସରକାର ସବୁଠି ଅଛି।
ଉପନିର୍ବାଚନ ଦେଖିବା ଯେ ତୃଣମୂଳ ସ୍ତରରେ ବିଜେଡ଼ିର ଯେଉଁଠି ସବୁ ରହିଛନ୍ତି ସେମାନଙ୍କର ବିଜୟ ହେଉଛି ଅଧିକାଂଶ ସମୟରେ।
ନାଇଁ, ଯେଉଁ ଦେଖନ୍ତୁ ଆପଣଙ୍କର ଯେଉଁଟା ହେଲା ପଞ୍ଚାୟତରେ ତ ସିଧାସଳଖ ନିର୍ବାଚନ ହେଇନି, ପଞ୍ଚାୟତର ଯେଉଁ ଅଧ୍ୟକ୍ଷମାନେ ସେମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ। ତେଣୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେଉଁଠି ସଦସ୍ୟମାନେ ଦଳ ବଦଳାଇ ଦେଉଛନ୍ତି, ସେଠି ପଞ୍ଚାୟତ ସମିତି ଭାଙ୍ଗି ଯାଉଛି ଏବଂ ନୂଆ ପଞ୍ଚାୟତ ସମିତି ହେଉଛି। କିନ୍ତୁ ଯେଉଁ ଆଶା କରାହେଉଥିଲା ଯେ ସେଇଟା ବହୁ ସଂଖ୍ୟାରେ ହେବ, କାରଣ ପାଖାପାଖି 80%ରୁ ଅଧିକ ପଞ୍ଚାୟତ ସମିତି ବିଜେଡି଼ ହାତରେ ଅଛି। ଏପର୍ଯ୍ୟନ୍ତ ଆମେ ଦେଖୁଛେ 13-14ଟି ପଞ୍ଚାୟତ ସମିତିରେ ସେଇଭଳିଆ ସ୍ଥିତି ଆସିଛି। ତେଣୁ ଆଗକୁ ଦେଖିବାର ଅଛି ଯେ କେତେ ପଞ୍ଚାୟତ ସମିତି ଭାଙ୍ଗୁଛି, କେତେ ପଞ୍ଚାୟତ ସମିତି ଭାଙ୍ଗିବାରେ ବିଜେପି ସଫଳ ହେଉଛି। ଏପର୍ଯ୍ୟନ୍ତ ଆଉ ଗୋଟେ କଥା ଘଟିଥିଲା ଯେ ଗତଥର ଆମର ଯେଉଁ ନଗରପାଳିକା ନିର୍ବାଚନ ଗୁଡ଼ିକ ଅଧ୍ୟକ୍ଷ ପଦବୀଟା ସିଧାସଳଖ ନିର୍ବାଚନ ହେଇଥିଲା, ଯେମିତି ଭୁବନେଶ୍ୱର ମେୟର ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେଇଥିଲେ, କିନ୍ତୁ 2 ବର୍ଷ ପରେ ସିଧାସଳଖ ନିର୍ବାଚିତ ହେଇଥିଲେ ମଧ୍ୟ ସେମାନଙ୍କର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିପାରିବ। ତେଣୁ ଦେଖାଗଲା ଯେଉଁ କେତେଟା ମ୍ୟୁନିସିପାଲିଟି ବା NAC ଯେଉଁଥିରେ ଅଧ୍ୟକ୍ଷ ବିଜେପିର ଜିତିଥିଲେ କିନ୍ତୁ ସଂଖ୍ୟାଧିକ ୱାର୍ଡ଼ ମେମ୍ବର ଜିତିଥିଲେ ବିଜେଡ଼ିର, ସେଇ ଜାଗା ଗୁଡ଼ାକରେ ଦେଖାଗଲା ଯେ ବିଜେଡି଼ ବର୍ତ୍ତମାନ ତାଙ୍କର ଅଧ୍ୟକ୍ଷ ନିର୍ବାଚନ କରିଛି ଯେଉଁଠି। କିନ୍ତୁ ବିଜେପି ସେମିତି ହେଇନଥିଲା ଯେ ଧରନ୍ତୁ ବିଜେଡି଼ ଜିତିଛି କିନ୍ତୁ ସଂଖ୍ୟାଧିକ ବିଜେପି କର୍ପୋରେଟର ଅଛନ୍ତି ବା ୱାର୍ଡ଼ ମେମ୍ବର ଅଛନ୍ତି, ସେମିତି ବୋଧେ ଗୋଟେ ଦୁଇଟା NACରେ କେଉଁଠି ହେଇନଥିଲା। ତେଣୁ ଯେତେ ସବୁ ନୂଆ ନିର୍ବାଚନ ହେଉଛି ନଗରପାଳିକାରେ ସେଠି ବିଜେଡି଼ ଜିତୁଛି। ତେଣୁ ଏଇଟା ଏଇ ଉପନିର୍ବାଚନକୁ ନେଇକରି ଲୋକପ୍ରିୟତା ବା ସାଙ୍ଗଠନିକ ଦକ୍ଷତାର କୌଣସି ଆକଳନ କରାଯାଇପାରିବ।
କିନ୍ତୁ ଯେହେତୁ ବିଜେପି ମୁହାଁ ସମସ୍ତେ ହେଇଛନ୍ତି, ତ ଏଇ ଯେଉଁ ଆଗାମୀ ପୌରପାଳିକା ନିର୍ବାଚନକୁ ସେଠି ବିଜେଡି଼ କ'ଣ କିଛି
ନାଇଁ, ବିଜେପି ମୁହାଁ ବାସ୍ତବରେ ହେଇଛନ୍ତି କି? କେତେ ବିଜେପି ମୁହାଁ ହେଇଛନ୍ତି? ଧରନ୍ତୁ 2-4ଟା ପଞ୍ଚାୟତ ସମିତିକୁ ଛାଡ଼ିଦେଲେ କିମ୍ବା ଗୋଟେ ଦୁଇଟା ମ୍ୟୁନିସିପାଲିଟିକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ବାସ୍ତବରେ ଗୋଟେ ବହୁତ ବଡ଼ ଉଲଟଫେର ହେଇନାହିଁ। ଏବଂ ଯେଉଁ ଆଶା କରାହେଉଥିଲା ଯେ ସରକାର ବଦଳିଗଲା ପରେ ବିଜେଡି଼ କର୍ପୋରେଟର ମାନେ ବିଜେପି ଆଡ଼କୁ ଚାଲିଯିବେ, ସେମିତି ଏପର୍ଯ୍ୟନ୍ତ କୌଣସି ସୂଚନା ବା ସଂକେତ ମିଳିନାହିଁ।
ଏବଂ
ବିଜେଡି ଯେଉଁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯାଉଛି, ପଞ୍ଚାୟତ ସ୍ତରକୁ ଯାଇକି ପହଞ୍ଚିବ, ତାଙ୍କର ଯୁବ ସଂଗଠନକୁ ବି ପୁଣି ଏକାଠି ଏକଜୁଟ କରାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଯୁବକମାନେ ବି ତାଙ୍କ ପାଖରୁ ଖାପଛଡ଼ା ହେଉଛନ୍ତି ବୋଲି ବି ଦେଖାଯାଉଛି।
ନାଇଁ, ଏପର୍ଯ୍ୟନ୍ତ ବିଜେଡ଼ିର ଯେଉଁ ସଂଗଠନ ତାର ପୁରା ଯେଉଁ ଷ୍ଟ୍ରକ୍ଚରଟା ସେ ନିର୍ଭର କରୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ। ନବୀନ ପଟ୍ଟନାୟକ ହାରିଗଲା ପରେ ବି ତାଙ୍କର ଲୋକପ୍ରିୟତା କମି ନାହିଁ। ନବୀନ ପଟ୍ଟନାୟକ ହାରିଗଲା ପରେ ତାଙ୍କୁ ନେଇକରି ଗଣମାଧ୍ୟମରେ, ବିଶେଷ କରି ବିଜେପି ପ୍ରାୟୋଜିତ ଗଣମାଧ୍ୟମରେ ଯେତେ ପ୍ରକାର ଆକ୍ରମଣ ହେଲେ ମଧ୍ୟ ସୋସିଆଲ ମିଡ଼ିଆରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ହିରୋ ହେଇକରି ଅଛନ୍ତି। ତ ସେଇ ଯେଉଁ ଲୋକପ୍ରିୟତା ତାକୁ ଦେଖିକରି ବିଜେଡ଼ି କର୍ମୀମାନେ ଯେଉଁମାନେ ଟିକେ ଚେଷ୍ଟା କରୁଥିଲେ କି ଯେଉଁମାନେ ଭାବୁଥିଲେ ଯେ ବିଜେଡ଼ି ତ ଆଉ ରହିବ ନାହିଁ, ଆମେ ବିଜେଡ଼ି ରହିକରି ଆମର କ'ଣ ହେବ, ସେଇଭଳିଆ ସ୍ଥିତି ଆସିନାହିଁ। ଏବଂ ବିଜେଡ଼ି କର୍ମୀମାନଙ୍କ ଭିତରେ ଏବେ ମଧ୍ୟ ଆଶା ଅଛି। ଅନେକ ସମୟରେ ଦେଖାହେଉଛି ଯେ ତୃଣମୂଳ ସ୍ତରରେ ବିଜେଡ଼ି କର୍ମୀମାନେ ପୁଣି ଥରେ ଫେରିବାର ଆଶାରେ ମାନେ ବିଜେଡ଼ିରେ ଅଛନ୍ତି। ବିଜେଡ଼ି ସଂଗଠନ ଭାଙ୍ଗିଯିବ ବୋଲିକି ଯେଉଁ କୁହା ହେଉଥିଲା ସେଇଟା ହେଇନାହିଁ। ଧରନ୍ତୁ ମମତା ମହନ୍ତ ଗଲେ କି ଆଉ କିଛି MP ଚାଲିଯିବେ, ସେଥିରେ ବିଜେଡ଼ିର ତୃଣମୂଳ କର୍ମୀମାନେ ଆଦୌ ପ୍ରଭାବିତ ହେଉନାହାନ୍ତି। ତେଣୁ ସମସ୍ୟା ହେଉଛି ଯେ ବିଜେପି ଯଦି ବିଜେଡ଼ିକୁ ଭାଙ୍ଗିବାକୁ ଚାହିଁବ ତାହେଲେ ବିଜେପିକୁ ଗୋଟେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ। ବିଜେପି ଷ୍ଟ୍ରଙ୍ଗ ପରଫର୍ମାନ୍ସ ଦେଖାଇବ ଏବଂ ତାଙ୍କର ଯେଉଁ ରାଜ୍ୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ବଳି ଯାଇପାରିବେ, ତାପରେ ଯାଇକରି ସେଇଭଳିଆ ଗୋଟେ ପରିସ୍ଥିତି ତିଆରି ହେବ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ ପ୍ରଶାସନ ଉପରେ ଲୋକଙ୍କର ଭରସା ଆସିନାହିଁ। ଲୋକ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ପୁରୁଣା ପ୍ରଶାସନକୁ ଝୁରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ପ୍ରଶାସନଠୁ ଆଜିର ପ୍ରଶାସନ ଗୋଟେ ବେହତର ପ୍ରଶାସନ, ଗୋଟେ ଭଲ ପ୍ରଶାସନ ଦେଉଛି ବୋଲିକିରି ଲୋକେ ଯେବେ ଅନୁଭବ କରିବେ, ତାପରେ ହୁଏତ ନବୀନ ପଟ୍ଟନାୟକଙ୍କର ପଛରୁ କର୍ମୀ ଏବଂ ନେତା ଛାଡ଼ିବା ଆରମ୍ଭ କରିବେ। ସେ ସୁଯୋଗ, ସେ ଅବସ୍ଥା ଅନ୍ତତଃ ଆଜି ପର୍ଯ୍ୟନ୍ତ ଆସିନାହିଁ।
କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ତ ପାଣ୍ଡିଆନ ମୋହ ଏବେ ବି ଛାଡ଼ି ପାରୁନାହାନ୍ତି, ଯୋଉଥିପାଇଁ ନେଇକି ବିଜୁ ଜନତା ଦଳ ପରାଜୟର ଶିକାର।
ନାଇଁ, ଦେଖନ୍ତୁ, ପାଣ୍ଡିଆନ ମୋହକୁ ନେଇକରି ଓଡ଼ିଶାର ଗଣମାଧ୍ୟମ ଏବଂ ସୂଚନା ଅଧିକାର କର୍ମୀମାନେ ବହୁତ ଚିନ୍ତିତ। ପାଣ୍ଡିଆନଙ୍କ ବିଷୟରେ ଅନ୍ୟମାନେ କେହି ଚିନ୍ତିତ ନୁହନ୍ତି। ବିଜେଡ଼ି କର୍ମୀଙ୍କ ଭିତରେ ପାଣ୍ଡିଆନକୁ ନେଇକରି ଯେ ଗୋଟେ ବହୁତ ବଡ଼ ମାନେ ଅସନ୍ତୋଷ ଅଛି, ଏଇଟା କେବଳ ବାହାର ଧାରଣା। ପାଣ୍ଡିଆନକୁ ନେଇକରି ଧରନ୍ତୁ ପାଣ୍ଡିଆନ ସିଏ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ, ସେ ନାହାନ୍ତି, କିନ୍ତୁ ପାଣ୍ଡିଆନ ଅଛନ୍ତି ବୋଲିକରି ଚାଲିଛି, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିଛି କର୍ମୀ ପାଣ୍ଡିଆନଙ୍କର ପଛରେ ଲାଗିଛନ୍ତି, ସୂଚନା ଅଧିକାର କର୍ମୀ ଲାଗିଛନ୍ତି, ତାଙ୍କ ପଛରେ ଏତଲା ଦିଆ ଚାଲିଛି, ତଦନ୍ତ କଥା କୁହାହେଉଛି। କିନ୍ତୁ ସେଥିରେ ବିଜେଡ଼ିର ଯେଉଁ ଆଭ୍ୟନ୍ତରୀଣ ସଂଗଠନ ସେଇଟା ପ୍ରଭାବିତ ହେଉନାହିଁ। ବିଜେଡ଼ି ତାର ଆଭ୍ୟନ୍ତରୀଣ ସଂଗଠନକୁ ସୁଦୃଢ଼ କରି ଚାଲିଛି। ହାରିଲା ପରେ ମଧ୍ୟ ସେମାନଙ୍କ ଭିତରେ ଏମିତି ଗୋଟେ ସ୍ଥିତି ଆସିନାହିଁ ଯେଉଁଥିରେ ଲାଗିବ ଯେ ଦଳ ଭୁଷୁଡ଼ି ପଡ଼ିବ। ରାଦର ଦଳ ଅଧିକ ଶକ୍ତିଶାଳୀ ହେଉଛି, ଅଧିକ ସାଙ୍ଗଠନିକ କାର୍ଯ୍ୟକଳାପ ଚାଲିଛି, ବିଧାନସଭାରେ ଦଳ ଅଧିକ ଆଗ୍ରେସିଭଲି ବିରୋଧୀ ଦଳର ଭୂମିକା ନେଉଛି।